ତାଇୱାନକୁ ନେଇ ଆମେରିକା-ଚୀନ ମୁହାଁମୁହିଁ ଆଲୋଚନା ବେଳେ ଜିନପିଙ୍ଗ ବିଡେନକୁ ରୋକଠୋକ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ପ୍ରଥମେ ରେଡ୍ ଲାଇନ୍ ହେଉଛି ତାଇୱାନ, ଯାହାକୁ ଉଲ୍ଲଂଘନ ନ କରୁ ଆମେରିକା। ଅନ୍ୟପଟେ ବିଡେନ ଚୀନ ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ତାଇୱାନରେ କୌଣସି ପ୍ରକାର ପରିବର୍ତ୍ତନକୁ ଆମେରିକା ବିରୋଧ କରିବ, ସାମରିକ ଦୃଷ୍ଟିରୁ ସୁରକ୍ଷା ଯୋଗାଇଦେବ। ତାଇୱାନରେ ଚୀନର ଦମନମୂଳକ ନୀତିକୁ ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ବିଡେନ ଆମେରିକାର ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗଙ୍କ ସହ ଏହା ଥିଲା ପ୍ରଥମ ବୈଠକ। ପ୍ରତ୍ୟକ୍ଷ ଭାବେ ଦୁଇ ନେତାଙ୍କ ମଧ୍ୟରେ ତାଇୱାନ ପ୍ରସଙ୍ଗକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଥିଲେ ବି ୟୁକ୍ରେନ ପ୍ରସଙ୍ଗକୁ ନେଇ ସମସ୍ତଙ୍କ ଭିତରେ ସମାନ ସହମତି ଦେଖିବାକୁ ମିଳୁଛି। ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ ନ କରିବା ଲାଗି ରୁଷିଆକୁ ଦୁଇ ଦେଶ ମିଳିତ ଚେତାବନୀ ଦେଇଛନ୍ତି। ସଂଘର୍ଷରେ ରୂପାନ୍ତରିତ ହେବା ପୂର୍ବରୁ ଉତ୍ତେଜନାକୁ ରୋକିବା ଉପରେ ଉଭୟ ନେତା ଗୁରୁତ୍ୱାରୋପ କରିଛନ୍ତି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ ଗସ୍ତରେ ଯିବେ। ତାଇୱାନ ପ୍ରସଙ୍ଗରେ ମତ ପାର୍ଥକ୍ୟ ଦେଖାଦେଇଥିଲେ ବି ୟୁକ୍ରେନରେ ରୁଷିଆର ଆକ୍ରମଣ ପ୍ରସଙ୍ଗକୁ ନେଇ ଦୁଇ ନେତା ଆଲୋଚନା କରିବେ।